ପଡ଼ିଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ରାଜସ୍ୱ ନିରୀକ୍ଷକ ପ୍ରଭାକର ପାଢ଼ୀ। ଜମିଜମା ବିବାଦର ସମାଧାନ ପାଇଁ ଟୁଟୁଗୁଡ଼ା ଗାଁର ଦୁଶାସନ ପ୍ରଧାନଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାର୍ଯ୍ୟାଳୟରେ ମୋହନାସ୍ଥିତ ଭଡ଼ାଘର, ତହସିଲ କାର୍ଯ୍ୟାଳୟ, ବ୍ରହ୍ମପୁର ଘର ଓ ପାରଳାଖେମୁଣ୍ଡିସ୍ଥିତ ଘରେ ମଧ୍ୟ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଉଦୟଗିରି ଥାନା ଛେଳିଗଡ଼ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ପ୍ରମୋଦ ଆଚାରୀଙ୍କ ଦୁଇ ଝିଅ ଘର ଆଗରେ ଥିବା କୂଅରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଦୁଇ ଭଉଣୀ ହେଉଛନ୍ତି ସ୍ୱପ୍ନା ଆଚାରୀ ଓ କିରଣ ଆଚାରୀ। ଏହା ଏକ ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାରିବାରିକ ଅଶାନ୍ତି ଏବଂ ପ୍ରେମ ସମ୍ପର୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କାୟମଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ସାଂସଦ ରୀତା ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବୁଗୁଡ଼ା ବଡ଼ଦାଣ୍ଡଠାରେ ମହିଳା ସମାବେଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ବିଜୁ ଜନତା ଦଳ ମହିଳା ସଭାନେତ୍ରୀ, ଉପସଭାନେତ୍ରୀ, ପୋଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 24ରୁ 30 ତାରିଖ ଭିତରେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଗୋଟିଏ ଜାଗାରେ ମହିଳା ସମାବେଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବଡ଼ଦାଣ୍ଡଠାରେ ଆପଣମାନେ ଦେଖୁଥିବେ, 3000ରୁ ଉର୍ଦ୍ଧ୍ୱ ମହିଳା ଆଜିର ଏହି ସମାବେଶରେ ଯୋଗ ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ରେଙ୍ଗାଲି ବହୁମୁଖୀ ବନ୍ଧ ଯୋଜନା ପାଇଁ 1981 ମସିହାରେ ଦେବଗଡ଼ ପାଲଲହଡ଼ା ଓ ତାଳଚେରର 236ଟି ଗାଁର ପିତୃପୁରୁଷ ଅମଳର ଭିଟାମାଟି ବୁଡ଼ିରେ ବିସ୍ଥାପିତ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଥଇଥାନ ହୋଇପାରିନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏ ତ ବୁଡ଼ି ଅଞ୍ଚଳର ସମସ୍ୟା ବହୁତ ଦିନ ଲାଗି ରହିଛି। ଆଉ ଯେଉଁଟା ଗୋଟେ ଡିମାଣ୍ଡ ତାଙ୍କର ଦେଇଛନ୍ତି 50,000 ଟଙ୍କା, ସେଇଟା ତ ମୁଁ ଭାବୁଛି ବୋଧେ ବହୁତ ମାନେ ସମୁଦ୍ରକୁ ଶଙ୍ଖେ। କାରଣ ଆମର ଯେଉଁ ଭିଟାମାଟି ଯାଇଛି, ସେତେବେଳେ ଆମକୁ ଶାଗ ମାଛ ଦରରେ ଆମର ପିତୃପୁରୁଷଙ୍କୁ ସବୁ ମାଟି ନେଇଯାଇଛି ସରକାର। ତେଣୁ ସରକାର ୟା ଉପରେ ସଚେତନ ହେବା ଦରକାର।
ସେ ସମୟରେ ସରକାର ଏକର ପିଛା 500ରୁ 4500 ଟଙ୍କା କ୍ଷତିପୂରଣ ଦେଇଥିଲେ। ହେଲେ ବାସଚ୍ୟୁତଙ୍କ ଦାବି ଅନୁସାରେ 2010 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ହାଇପାୱାର କମିଟି ବୈଠକ ବସାଇ ଏକର ପିଛା 50,000 ଟଙ୍କା କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଥିଲେ। ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଆଜି ତାର ପ୍ରତିବାଦରେ ରେଙ୍ଗାଲି ନଦୀବନ୍ଧ ପାଣି ବୁଡ଼ି ଅଞ୍ଚଳର କ୍ଷତିଗ୍ରସ୍ତ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସଂଘ ପକ୍ଷରୁ ଆସନ୍ତା ଶନିବାରଠାରୁ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 45 ରେଙ୍ଗାଳି ବନ୍ଧ ବୃହତ ଯୋଜନା ପରେ ଆମ ପାଲଲହଡ଼ା, ଦେବଗଡ଼, ତାଳଚେରର 263 ଗ୍ରାମ 12,000ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହେଲେ। କିନ୍ତୁ ସେ ସମୟରେ ଯେଉଁ କ୍ଷତିପୂରଣ ଦିଆହେଲା, ସେ ସର୍ବନିମ୍ନ କ୍ଷତିପୂରଣ ଥିଲା ଏବଂ ଯେଉଁ ଜମିର କିସମ ହିସାବରେ ମାତ୍ର 500 ଟଙ୍କାରୁ 4500 ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥିଲା।
ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଶୌଚମୁକ୍ତ ସହରାଞ୍ଚଳ ଭାବରେ ଘୋଷଣା ପରିପ୍ରେକ୍ଷୀରେ ଆଜି ଶୁକ୍ରବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ତରଭା ବ୍ଲକ ସମ୍ମୁଖରେ ଥିବା କୃଷ୍ଣାର୍ଜୁନ କଳା ମଣ୍ଡପରେ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଦାସ, ବିଡିଓ ନିହାର ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ଏପଟେ ଛାତ୍ରଙ୍କୁ ପାଠ ନ ବୁଝିବା ଅଭିଯୋଗ କରି ମୁଣ୍ଡ ଫଟାଇଛନ୍ତି ଶିକ୍ଷକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟି ବ୍ଲକ ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ପୋଡ଼ାଗଡ଼ର ତିଲନ ନାଗଙ୍କ ଦ୍ୱିତୀୟ ଶ୍ରେଣୀ ପଢୁଥିବା ପୁଅ କେଶବ ନାଗ ଶିକ୍ଷକ ଶଶିଭୂଷଣ ମିଶ୍ର ବିଦ୍ୟାଳୟରେ ପାଠ ପଢ଼ାଉଥିବା ସମୟରେ କୌଣସି ପ୍ରଶ୍ନ ପଚାରିବା ପରେ ଉତ୍ତର ଦେଇନପାରିବାରୁ ଶିକ୍ଷକ ଜଣକ କେଶବ ନାଗର କାନକୁ ଧରି ବିଦ୍ୟାଳୟରେ ଥିବା ବ୍ଲାକବୋର୍ଡରେ ପେଲି ଦେଇଥିଲେ। ଫଳରେ ଛାତ୍ରଙ୍କ ମୁଣ୍ଡ ଫାଟିଯିବାରୁ ରକ୍ତାକ୍ତ ହେବା ପରେ ଶିକ୍ଷକ ଜଣକ ହସ୍ପିଟାଲକୁ ନେଇ ବ୍ୟାଣ୍ଡେଜ କରି ଘରକୁ ନେଇ ଛାଡ଼ି ଦେଇଥିଲେ।
ବାଡ଼େଇନି ଆଜ୍ଞା, ତାକୁ ପଢ଼ଉଥିଲି ଆଜ୍ଞା, ସେ ପଢ଼ି ପାରିଲାନି। ତେଣୁ କାନଟାକୁ ଧରିକି ମୁଁ ସେ କାନ୍ଥ ସାଇଡ଼ରେ ବସିଥିଲି ଆଜ୍ଞା, କାନ୍ଥ ପାଖକୁ ପେଲିଦେଲା ବେଳକୁ ଆଜ୍ଞା ବ୍ଲାକ୍ ବୋର୍ଡ଼ରେ ବାଜିଗଲା ଆଜ୍ଞା।
ହେଲେ ରାଜ୍ୟ ସରକାର ବିଦ୍ୟାଳୟମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଏପରି ରକ୍ତାକ୍ତ କରି ଶିକ୍ଷକ ବାଡ଼େଇବା ସହ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ଆମେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଏକ୍ସଚୁନଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏପରି ଭୁଲ କରିଥିବା ଶିକ୍ଷକଙ୍କୁ ପ୍ରଶାସନ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ କେହି ମୋତେ କମ୍ପ୍ଲେନ୍ କରିନାହାନ୍ତି, ମୁଁ ବି ଜାଣିନି। ଯଦି ଆପଣମାନେ କହୁଛନ୍ତି, ମୁଁ ତାହେଲେ ସେ ସ୍କୁଲର ପିଲା ନାଁ କୁହନ୍ତୁ, ତାପରେ ମୁଁ ଯଦି ହେବ ସ୍କୁଲ ଯାଇ ସେ ଟିଚର୍, ସେ ପିଲାର ଦେଖା ଦେଖି କରିବି ଏବଂ ଡାଟା ବି ନେବି କ'ଣ ହେଇଛି। ଯଦି ହେବ ସେ ସ୍କୁଲ ସାର୍ଙ୍କୁ ପଚାରିକି ତାକୁ ମୋର ଯାହା ଆକ୍ସନ୍ ନେବାର ଅଛି, ନହେଲେ ତାକୁ କିଛି ଗୋଟେ ଏକ୍ସପ୍ଲାନେସନ୍ ମଗେଇବି, ତୁମେ କାହିଁକି ଏଇଭଳିଆ ଅଘଟଣ ଘଟଉଛ।
300ରୁ ଉର୍ଦ୍ଧ୍ୱ ଡଙ୍ଗାରେ ପ୍ରାୟ 2000 ମତ୍ସ୍ୟଜୀବୀ ନଳବଣରେ ପହଞ୍ଚି ସମାବେଶ କରିଥିଲେ। ସରକାର ତାଙ୍କର ଉପରୋକ୍ତ ଦାବିକୁ ଏଯାବତ୍ ବିଚାରକୁ ନେଇନଥିବାରୁ ସେମାନେ ମହାସଂଘ ସଭାପତି ରବୀନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପ୍ରତୀକାତ୍ମକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ମହେଶ୍ୱର ପଟ୍ଟନାୟକ ଆନ୍ଦୋଳନକାରୀଙ୍କୁ ବାରଣ କରି ଆଲୋଚନାକୁ ଡାକିଥିଲେ। ପରିଶେଷରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଦାବିପତ୍ରକୁ ଗ୍ରହଣ କରି ନଳବଣରୁ ଫେରିଯିବାକୁ ଅନୁରୋଧ କରିଥିଲେ। ତେବେ ଏ ବିଷୟରେ ବାଲୁଗାଁଠାରେ ବିଭାଗୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନାରେ ବସିବାକୁ ନିଷ୍ପତ୍ତି ହେବା ପରେ ସମସ୍ତେ ଘଟଣାସ୍ଥଳରୁ ହଟିଯାଇଥିଲେ।